ରିଲିଜ୍ ହେଲା ନୂଆ ଓଡ଼ିଆ ଫିଲ୍ମ ରାଜଗୁରୁର ପୋଷ୍ଟର। ଅଭିନେତା ଚନ୍ଦନ କରଙ୍କ ଜନ୍ମଦିନରେ ପୋଷ୍ଟର ରିଲିଜ୍ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ତଥା କର ଫାଉଣ୍ଡେସନର ଅଧ୍ୟକ୍ଷ ଚନ୍ଦନ କର। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁଙ୍କ ଜୀବନୀ ଉପରେ ଏହା ଆଧାରିତ ହୋଇଛି। ଫିଲ୍ମଟି 2022ରେ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ସତ୍ୟଭାମା ଦେବୀ ମୂକ ବଧିର କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଗହଣରେ ଅଭିନେତା ଚନ୍ଦନ ତାଙ୍କ ଜନ୍ମଦିନ ପାଳିଛନ୍ତି। ଫିଲ୍ମର ଟିଜର ରିଲିଜ୍ କାର୍ଯ୍ୟକ୍ରମରେ ଫିଲ୍ମର କ୍ରୁ ମେମ୍ବର ଉପସ୍ଥିତ ଥିଲେ। ଓଡ଼ିଶାରେ 70% ସୁଟ୍ ହେବ, ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ପୀଠରେ ଏହାର ସୁଟିଂ ହେବ ବୋଲି କହିଛନ୍ତି ଚନ୍ଦନ କର।
ବର୍ଷର ପୁରୁଣା ଷ୍ଟୋରି, ତାକୁ ଗୋଟେ ରିଅଲିଷ୍ଟିକ୍ ଲୁକ୍ ଦେବା ପାଇଁ ହିଁ ବହୁତ କଷ୍ଟ। ଆଉ ଆପଣ ଯଦି ଟିଜର ଦେଖିବେ, ତାହେଲେ ସେଥିରେ 90% ହେଉଛି VFX କାମ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ନୂଆ ମାଇଲଷ୍ଟୋନ୍ ବୋଲି ମୁଁ କହିବି। ମୁଁ ଆଶା କରୁଛି ଯେ ଆମେ ଯେଉଁ ଭଳିଆ ପ୍ରେଜେଣ୍ଟ କରିଛୁ, ସେଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ ଆଟଲିଷ୍ଟ ଓଡ଼ିଶା ପାଇଁ। ଆଉ ସେଇଟା ଦେଖିଲା ପରେ ଲୋକ ଏଇ ଜିନିଷକୁ ଆକ୍ନଲେଜ୍ କରିବେ ଏବଂ ଆପ୍ରିସିଏଟ୍ କରିବେ।